ନାବାଳିକା ଦୁଷ୍କର୍ମକାରୀକୁ ନିର୍ଧୁମ ଛେଚିବା ପରେ ପୋଲିସ ଜିମା ଦେଲେ ଗ୍ରାମବାସୀ। ତିର୍ତ୍ତୋଲ ବ୍ଲକ କୃଷ୍ଣାନଗର ଥାନା ଅଧୀନ କୃଷ୍ଣାନନ୍ଦପୁର ପଞ୍ଚାୟତ ମାନୁମହଲ ବସ୍ତିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଜଣକୁ ଥାନାରେ ଅଟକ ରହିଥିବା ସୂଚନା ମିଳିଛି। ପ୍ରାପ୍ତ ସୂଚନା ମୁତାବକ, ନାବାଳିକା ଜଣକ ମାମୁଁ ଘର ମାନୁମହଲାକୁ ଆସିଥିବା ବେଳେ ଅହମ୍ମଦ ହୁସେନ ନାମକ ସମ୍ପର୍କୀୟ ମାମୁଁ ଜଣକ ଦୁଷ୍କର୍ମ କରିଥିବା ସ୍ଥାନୀୟ ଲୋକ ଜାଣିପାରି କୃଷ୍ଣାନନ୍ଦପୁର ଥାନାରେ ଜିମା ଦେଇଥିଲେ। କୃଷ୍ଣାନନ୍ଦପୁର ପୋଲିସ କେସ୍ ନମ୍ବର 30/26ରେ 137(2) ବିଏନ୍ଏସ୍, 8/12 ପୋସ୍କୋ ଆଇନ ବଳରେ ମାମଲା ରୁଜୁ କରି ତଦନ୍ତ କରୁଥିବା ଥାନା ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।